ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 15 ଫେବୃଆରୀ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେବୃଆରୀ 29 ତାରିଖରେ। ଆସନ୍ତା 29 ତାରିଖରେ ଖିଚିଂଠାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଖିଚିଂ ମନ୍ଦିର କାର୍ଯ୍ୟାଳୟକୁ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ଦିଆଯାଇଛି। ରାଜସ୍ଥାନରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ରାଜ୍ୟସଭା ନିର୍ବାଚନରେ ରାଜସ୍ଥାନରୁ ଦଳର ପ୍ରାର୍ଥୀ ହୋଇଛନ୍ତି। ବୁଧବାର ସେ ରାଜସ୍ଥାନରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ତାଙ୍କ ସହ ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୋନିଆ ଗାନ୍ଧୀ ସକାଳେ ରାହୁଲଙ୍କ ସହ ଜୟପୁରରେ ପହଞ୍ଚିଥିଲେ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନରୁ କଂଗ୍ରେସକୁ ପ୍ରତିନିଧିତ୍ୱ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବଢ଼ିଲା କଳାକାର ଭତ୍ତା, ମିଳିବ ମାସକୁ 2000, ବୟସ୍କଙ୍କୁ 2500 ଟଙ୍କା। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନା ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକାର ପାଇବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ କଳାକାରମାନେ ସହାୟତା ରାଶି ବୃଦ୍ଧି ନିମିତ୍ତ ଅନୁରୋଧ କରିଥିଲେ ଏବଂ ସେମାନଙ୍କର ସଂଗଠନମାନେ ଦାବି ଉପସ୍ଥାପନା କରିଥିଲେ। ସିବିଏସ୍ଇ ପରୀକ୍ଷା କେନ୍ଦ୍ରରେ ସକାଳ 10ଟା ପୂର୍ବରୁ ପହଞ୍ଚିବାକୁ ବୋର୍ଡର ନିର୍ଦ୍ଦେଶ। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ ନେଇ ବୋର୍ଡ ପକ୍ଷରୁ ଏକ୍ସ ଯୋଗେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଭାରତ ଏବଂ ଭାରତ ବାହାରର ପ୍ରାୟ 26 ଦେଶରୁ 39 ଲକ୍ଷରୁ ଅଧିକ ଛାତ୍ର ପରୀକ୍ଷା ଦେବେ। କେବଳ ଦିଲ୍ଲୀରେ 877 ପରୀକ୍ଷା କେନ୍ଦ୍ର ରହିଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 5,80,192 ଛାତ୍ର ପରୀକ୍ଷା ଦେବେ। ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କୁ 10ଟାରେ କିମ୍ବା ତା ପୂର୍ବରୁ ପହଞ୍ଚିବାକୁ କେନ୍ଦ୍ର ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 16ରେ ଗ୍ରାମୀଣ ଭାରତ ବନ୍ଦକୁ ସିପିଆଇର ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ତରଫରୁ ଫେବୃଆରୀ 16 ତାରିଖ ଯେଉଁ ଧର୍ମଘଟ, ହରତାଳ, ଗ୍ରାମୀଣ ଭାରତ ବନ୍ଦର ଡାକରା ଦିଆଯାଇଛି, ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମର୍ଥନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆହ୍ୱାନ ଦେଇଛି। ସିପିଆଇର ରାଜ୍ୟ ସମ୍ପାଦକ ଅଭୟ ସାହୁ ଏକ ବିବୃତ୍ତିରେ ସିପିଆଇର ସମସ୍ତ ଜିଲ୍ଲା, ଜୋନ୍, ଶାଖା କମିଟିମାନେ ଏହି ଧର୍ମଘଟକୁ ସଫଳ କରିବା ପାଇଁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ସିପିଆଇର ସମସ୍ତ ସଦସ୍ୟ ଏଥିରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଶ୍ୱକର୍ମା ଯୋଜନା କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଏକ ବୈଠକ। କେନ୍ଦ୍ରରେ ମୋଦି ସରକାରଙ୍କ ଲୋକ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବକାଳରେ ଦେଶର ଶିଳ୍ପ ଓ କାରିଗର କୁଳ ଯୋଗୁଁ ଯେଉଁ ସୁଖ୍ୟାତି ଓ ଅର୍ଥନୈତିକ ସମୃଦ୍ଧି ଥିଲା, ତାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ କୌଳିକ ଓ ପାରମ୍ପରିକ 8ଟି ବର୍ଗମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଭାରତର କାରିଗରୀ ଓ କଳା ନୈପୁଣ୍ୟ କାଳେ କାଳେ ବିଶ୍ୱରେ ଆଦୃତ ଲାଭ କରିଛି। ଏବେ ସେହି ବର୍ଗମାନଙ୍କୁ ସାମର୍ଥ୍ୟ ସମ୍ପନ୍ନ ଓ କୁଶଳୀ କରିବା ପାଇଁ ପ୍ରଶିକ୍ଷଣ, ଆର୍ଥିକ ସହାୟତା ସାଙ୍ଗକୁ କମ୍ ସୁଧରେ ଋଣ ବ୍ୟବସ୍ଥା କରାଯାଉଛି। କୃଷକ ଆନ୍ଦୋଳନ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କହିଲେ କେନ୍ଦ୍ର କୃଷିମନ୍ତ୍ରୀ। ଆନ୍ଦୋଳନରତ କୃଷକଙ୍କ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି। ଶ୍ରୀ ମୁଣ୍ଡା ଆଜି ନୂଆଦିଲ୍ଲୀରେ ଗଣମାଧ୍ୟମ ଜରିଆରେ ଆଲୋଚନା ଓ ସହଯୋଗର ବାତାବରଣ ସୃଷ୍ଟି କରିବାକୁ କୃଷକ ସଂଗଠନଗୁଡ଼ିକୁ ଅନୁରୋଧ କରିଛନ୍ତି। ଏହା ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ସେ କହିବା ସହ ସାଧାରଣ ଲୋକଙ୍କ ପାଇଁ କୌଣସି ବାଧା ସୃଷ୍ଟି ନ କରିବାକୁ ମନ୍ତ୍ରୀ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି। ସମ୍ପୃକ୍ତ ସମସ୍ତ ପ୍ରଶାସନିକ କାର୍ଯ୍ୟ ଯଥାଶୀଘ୍ର ଶେଷ କରାଯିବ ବୋଲି କୃଷିମନ୍ତ୍ରୀ କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନୂଆ ଆଇନ ପ୍ରଣୟନ କରିବା ପାଇଁ ପୂର୍ବରୁ ଅନେକ ବିଷୟ ଉପରେ ବିଚାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଚାଷୀଙ୍କ ସହ ଆଲୋଚନା କରି ସରକାର ଚାଷୀଙ୍କ ଦାବିର ସମ୍ଭାବ୍ୟ ସମାଧାନ କରିବାକୁ ଇଚ୍ଛୁକ ବୋଲି ଶ୍ରୀ ମୁଣ୍ଡା କହିଛନ୍ତି। ମାଷ୍ଟର କାର୍ଡ, ଭିସାକୁ କମର୍ସିଆଲ କାର୍ଡରେ ହେଉଥିବା ପେମେଣ୍ଟ ବନ୍ଦ କରିବାକୁ ଆରବିଆଇର ନିର୍ଦ୍ଦେଶ। କର୍ପୋରେଟ୍ ଏବଂ କ୍ଷୁଦ୍ର ଉଦ୍ୟୋଗଙ୍କୁ ଝଟକା। କାର୍ଡ ଦ୍ୱାରା ବ୍ୟବସାୟିକ ପେମେଣ୍ଟ ଉପରେ ରୋକ ଲଗାଇବାକୁ ଭିସା ଏବଂ ମାଷ୍ଟର କାର୍ଡକୁ ଆରବିଆଇର ନିର୍ଦ୍ଦେଶ। ଖାସ୍ କରି ଏମାନେ କରୁଥିବା ବାଣିଜ୍ୟିକ ପେମେଣ୍ଟ ଉପରେ ରୋକ ଲଗାଇବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଆରବିଆଇ ଭିସା ଏବଂ ମାଷ୍ଟର କାର୍ଡକୁ ଭେଣ୍ଡର ପେମେଣ୍ଟ ଉପରେ ବ୍ୟାନ୍ ଲଗାଇବାକୁ ଆଦେଶ ଦେଇଛି। ତେବେ ଏହାର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ କୁହାଯାଉଛି ଯେ କାର୍ଡ ମାଧ୍ୟମରେ ଅଣ କେୱାଇସି ପ୍ରାପ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ହେଉଥିବା ପେମେଣ୍ଟ କାରବାର ଆରବିଆଇ ପାଇଁ ଚିନ୍ତାଜନକ ରହିଛି। ଏହି ବ୍ୟବସାୟିକ ସଂସ୍ଥାମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେୱାଇସି ହୋଇଥିଲେ ପ୍ରାୟତଃ ସେମାନେ ବ୍ୟବସାୟିକ ପ୍ରତିଷ୍ଠାନ ଭାବରେ କେୱାଇସି କରିନାହାନ୍ତି। ଫଳରେ ଏମାନେ କାର୍ଡ ପେମେଣ୍ଟ ଗ୍ରହଣ ପାଇଁ ଯୋଗ୍ୟ ନୁହନ୍ତି। ଦୁବାଇରେ ବିଶ୍ୱ ସରକାର ଶିଖର ସମ୍ମିଳନୀରେ ମେଡାଗାସ୍କରର ରାଷ୍ଟ୍ରପତିଙ୍କୁ ଭେଟିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦୁବାଇରେ ବିଶ୍ୱ ସରକାର ଶିଖର ସମ୍ମିଳନୀରେ ଇତର ମେଡାଗାସ୍କରର ରାଷ୍ଟ୍ରପତି ଆଣ୍ଡ୍ରି ରାଜୋଏଲିନାଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ଅଟେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଦୁଇ ନେତା ଦୁଇ ଦେଶ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଆସୁଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଓ ପ୍ରାଚୀନ ଭୌଗୋଳିକ ସମ୍ପର୍କକୁ ମାନ୍ୟତା ଦେଇଛନ୍ତି। ସେ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବୃଦ୍ଧି କରିବା ତରିକା ଉପରେ ଆଲୋଚନା କରିଛନ୍ତି ଏବଂ ମିଳିତ ରାଷ୍ଟ୍ର ସହିତ ବିଭିନ୍ନ ବହୁପାକ୍ଷିକ ମଞ୍ଚ ଉପରେ ଦୁଇ ଦେଶ ମଧ୍ୟରେ ଘନିଷ୍ଠ ସହଯୋଗର ପ୍ରଶଂସା କରିଥିଲେ। ଜେଇଇ ମେନ୍ ଏପ୍ରିଲ 2024 ପ୍ରବେଶିକା ପରୀକ୍ଷା ପାଇଁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଜେଇଇ ମେନ୍ ଏପ୍ରିଲ 2024 ଅଧିବେଶନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଛାତ୍ରମାନେ ଅଫିସିଆଲ ୱେବସାଇଟରୁ ମାର୍ଚ୍ଚ 2 ରାତି 11ଟା ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏଥିସହିତ ମାର୍ଚ୍ଚ 2ରେ ରାତି 11ଟା 50 ପର୍ଯ୍ୟନ୍ତ ଆବେଦନ ଶୁଳ୍କ ଜମା ହେବ। ଏପ୍ରିଲ 4ରୁ ଏପ୍ରିଲ 15 ପର୍ଯ୍ୟନ୍ତ ସିବିଟି ମୋଡରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଷଷ୍ଠ ଥର ସମନ ଜାରି କଲା। ଆଇନ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବୁଧବାର ଆଉ ଏକ ସମନ ଜାରି କରିଛି। ତାଙ୍କୁ ଗିରଫ କରିବା ପାଇଁ ଏହା ବେଆଇନ ପ୍ରୟାସ ବୋଲି ଦର୍ଶାଇ ଇଡି ପକ୍ଷରୁ ପୂର୍ବରୁ ଜାରି ପାଞ୍ଚଟି ସମନକୁ କେଜରିୱାଲ ପ୍ରତ୍ୟାଖ୍ୟାନ କରିବା ପରେ ତଦନ୍ତକାରୀ ସଂସ୍ଥା ପକ୍ଷରୁ କେଜରିୱାଲଙ୍କୁ ଏଥର ଷଷ୍ଠ ସମନ ଜାରି କରାଯାଇଛି। ତାଙ୍କୁ ନିର୍ବାଚନ ପ୍ରଚାରରୁ ରୋକିବା ଉଦ୍ଦେଶ୍ୟରେ ଏହି ସମନ ଜାରି କରାଯାଇଥିବା ସେ ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ହାତ ଛାଡ଼ିଛନ୍ତି ନେତା। ଅତାବିରା ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଅନୁଗୁଳର ବିପ୍ଳବ ଜେନାଙ୍କ ପରେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ତାଙ୍କ ଇସ୍ତଫାପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗୋଟିଏ ପଟେ ସଂଗଠନକୁ ମଜବୁତ କରିବା ପାଇଁ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଯୋଜନା କରୁଥିବା ବେଳେ ଟାଣୁଆ ନେତାଙ୍କ ଇସ୍ତଫା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନିକଟରେ ଜିଲ୍ଲା ସଭାପତି ପଦରୁ ନିହାର ମହାନନ୍ଦ ଓ ବିପ୍ଳବ ଜେନାଙ୍କୁ ବଦଳାଇବା ପରେ ଏହି ଦୁଇ ନେତା ଦଳ ଛାଡ଼ିଛନ୍ତି। ଆଉ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସହଯୋଗ ମିଳୁନଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ନିହାର ଓ ବିପ୍ଳବ। ନିର୍ବାଚନ ପୂର୍ବରୁ ବିଜେପି ଗଠନ କଲା ତିନିଟି କୋର୍ କମିଟି। ନିର୍ବାଚନ ପାଇଁ ତିନୋଟି କୋର୍ କମିଟି ଗଠନ କରିଛି ବିଜେପି। ରାଜ୍ୟ କୋର୍ କମିଟି, ରାଜ୍ୟ ନିର୍ବାଚନ କମିଟି ଏବଂ ରାଜ୍ୟ ଅର୍ଥନୈତିକ କମିଟି ଏବଂ ରାଜ୍ୟ ଶୃଙ୍ଖଳା କମିଟି ଗଠନ ହୋଇଛି। ରାଜ୍ୟ କୋର୍ କମିଟିର ଦଳର ବରିଷ୍ଠ ନେତା ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ସମେତ କେଭି ସିଂ ଦେଓ, ସମ୍ବିତ ପାତ୍ରା, ସମୀର ମହାନ୍ତି ପ୍ରମୁଖ ରହିଛନ୍ତି। ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର, 50ରୁ 80 ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣାକାର କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ବରିଷ୍ଠ ହସ୍ତଶିଳ୍ପ କାରିଗରମାନଙ୍କୁ ଉଭୟ ମହିଳା ଓ ପୁରୁଷ ମାସିକ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆବୁଧାବିରେ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପିତ ହେଲା ଆବୁଧାବିସ୍ଥିତ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏହି ସମୟରେ ସେ 42ଟି ଦେଶର ପ୍ରତିନିଧିଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବଲିଉଡ ଅଭିନେତା ଅକ୍ଷୟ କୁମାର ମଧ୍ୟ ସାମିଲ ହୋଇଛନ୍ତି। ଏଥିସହ ଅନେକ ଭାରତୀୟ ମଧ୍ୟ ଦେଶର କୋଣ ଅନୁକୋଣରୁ ଆସି ଏହି ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜୁରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। 27 ଏକର ଜମିରେ ନିର୍ମିତ ଏହି ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ଏହି ମନ୍ଦିରରେ ସାତୋଟି ଶିଖର ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରଭୁ ରାମ, ଭଗବାନ ଶିବ, ଜଗନ୍ନାଥ, କୃଷ୍ଣ, ସ୍ୱାମୀ ନାରାୟଣ, ତିରୁପତି ବାଲାଜୀ ଏବଂ ଭଗବାନ ଆୟାପ୍ପାଙ୍କ ମୂର୍ତ୍ତି ରହିଛି।
ସୀମାରେ ଗୁଳିମାଡ଼ କଲା ପାକିସ୍ତାନ। କିଛି ଦିନର ବ୍ୟବଧାନ ପରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜମ୍ମୁସ୍ଥିତ ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। ସୀମାରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଗୁଳିମାଡ଼ରେ ଭାରତର କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ। ସେନା ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ଏହାର ଜବାବ ମଧ୍ୟ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଦିଆଯାଇଥିଲା। ସନ୍ଧ୍ୟା 5ଟା 50ରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଦୀର୍ଘ 20 ମିନିଟ୍ ଧରି ଚାଲିଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ଥିବା ସେନା ପକ୍ଷରୁ କୁହାଯାଇଛି। ଆରବିଆଇ ଆଣିବ ନୂଆ ଯୋଜନା, ଅନଲାଇନ୍ କାରବାରରେ ଦେବାକୁ ପଡ଼ିବନି ଓଟିପି। ଅନଲାଇନ୍ ଠକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଅନଲାଇନ୍ ଫ୍ରଡ୍କୁ ସାବାଡ଼ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ଅନଲାଇନ୍ କାରବାର ପାଇଁ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଦେବାକୁ ପଡ଼ିବ ନାହିଁ। ତେବେ ଅନେକ ସମୟରେ ଓଟିପିରେ ମଧ୍ୟ ଠକାମି ହେଉଥିବା ଖବର ସାମ୍ନାକୁ ଆସିଛି। ତେଣୁ ଆରବିଆଇ ଓଟିପି ପ୍ରକ୍ରିୟାକୁ ବନ୍ଦ କରିବାକୁ ଯାଉଛି। ଏଥିସହିତ ଅଧିକ ସୁରକ୍ଷା ଥିବା ପଦ୍ଧତି ଆଣିବାକୁ ଆରବିଆଇ ଯୋଜନା କରୁଛି। ଫଳରେ ଗ୍ରାହକଙ୍କର ଅନଲାଇନ୍ କାରବାର ପୂର୍ବାପେକ୍ଷା ଅଧିକ ସୁରକ୍ଷିତ ରହିପାରିବ ବୋଲି କୁହାଯାଉଛି। ଅଡୁଆରେ Paytm payments bank, money laundering ମାମଲାରେ ଇଡିର ଯାଞ୍ଚ ଆରମ୍ଭ। ଦିନକୁ ଦିନ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବିରୋଧରେ ଇଡି ପକ୍ଷରୁ ମନି ଲଣ୍ଡରିଂ ମାମଲାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। କହି ରଖୁଛୁ, ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କମ୍ପାନୀ ଇଡି ଯାଞ୍ଚର ସମ୍ମୁଖୀନ ହୋଇଛି। ଅପରପକ୍ଷେ ପେଟିଏମ୍ ଏହି ସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି ଦାବି କରିଛି। ସୋମବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବୀମା ସୁଗମ ପାଇଁ ଆଇଆରଡିଏଆଇ ଜାରି କଲା ଡ୍ରାଫ୍ଟ ନିୟମ, ବିନା ଖର୍ଚ୍ଚରେ ନେଇପାରିବେ ଇନ୍ସୁରାନ୍ସ ଏବଂ ବୀମା ସେବା। ଦେଶରେ ବୀମା ସୁଗମ ପାଇଁ ଆଇଆରଡିଏଆଇର ଯେଉଁ ଇଲେକ୍ଟ୍ରୋନିକ୍ସ ମାର୍କେଟ ପ୍ଲେସ୍କୁ ବହୁ ସମୟ ଧରି ଅପେକ୍ଷା କରାଯାଇଥିଲା, ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଇନ୍ସୁରାନ୍ସ ରେଗୁଲେଟର ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଇଲେକ୍ଟ୍ରୋନିକ୍ ମାର୍କେଟ ପ୍ଲେସ୍ ବୀମା ସୁଗମ ବା ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଏକ ଏକ୍ସପୋଜର ଡ୍ରାଫ୍ଟ ଜାରି କରିଛି। ଏହାକୁ ଏକ ୱାନ୍ ଷ୍ଟପ୍ ସଲ୍ୟୁସନ୍ ବା ପ୍ରୋଟୋକଲ୍ ଭାବେ ପରିଚିତ, ଯେଉଁଥିରେ ବୀମା ପଲିସି କିଣିବା, ବିକ୍ରି, ସର୍ଭିସିଂ ଏବଂ କ୍ଲେମ୍ ସେଟଲମେଣ୍ଟ ଠାରୁ ନେଇ ଅଭିଯୋଗ ପର୍ଯ୍ୟନ୍ତ ସମାଧାନ କରାଯାଇପାରିବ। ପୁଣି ଥରେ କୋର୍ଟରେ ପହଞ୍ଚିଲା ଆଦାନୀ ହିଣ୍ଡେନବର୍ଗ ମାମଲା। ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ ଏବଂ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ମଧ୍ୟରେ ବିବାଦ ମାମଲା ପୁଣି ଥରେ କୋର୍ଟ ପହଞ୍ଚିଛି। ସେୟାର ବଜାର ନିୟାମକ ସେବିର ତଦନ୍ତକୁ ସବୁଜ ସଂକେତ ଦେଇଥିବା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଏକ ପୁନର୍ବିଚାର ଯାଚିକା ଦାଖଲ କରାଯାଇଛି। ଅନାମିକା ଜୟସୱାଲ ଏହି ଯାଚିକା ଦାଖଲ କରିଛନ୍ତି। ଆବେଦନକାରୀ ଅନାମିକା ଜୟସୱାଲ ଯୁକ୍ତି ରଖିଛନ୍ତି ଯେ ଜାନୁଆରୀ 3ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ରାୟର ସମୀକ୍ଷା ପାଇଁ ପର୍ଯ୍ୟାପ୍ତ ଆଧାର ଅଛି। ସୁପ୍ରିମକୋର୍ଟଙ୍କ କିଛି ସକାରାତ୍ମକ ବୟାନ ପରେ ବି ଆଦାନୀ ଗ୍ରୁପ୍ ସିକ୍ୟୁରିଟି ନିୟମ ଉଲ୍ଲଂଘନ କରିଛି କି ନାହିଁ, ସେ ନେଇ ସେବିର ତଦନ୍ତ ଜାରି ରହିଛି।